ଏ ଗୋଟେ ଦୁଃଖଦ ଘଟଣା। ଦୁଇ ଜଣ ଯାକ ରୋଜଗାରକ୍ଷମ ଯିଏ ପୁରୁଷ ଲୋକ, ମଉସାଙ୍କର ଗୋଟିଏ ଗୋଡ଼ ନାହିଁ ଏବଂ ଗୋଟିଏ ପୁଅ ତାଙ୍କର ଯିଏକି ପକ୍ଷାଘାତ ରୋଗରେ ପୀଡ଼ିତ।
ଏଭଳିଆ ଅବସ୍ଥା ଦେଖିକିରି ସୋସିଆଲ ମିଡ଼ିଆରେ ଆମେ ଆଜି ମାରୁତି ସେନା ପରିବାର ତରଫରୁ ଆସିଥିଲୁ। ତାକୁ କିଛି ଆର୍ଥିକ ସାହାଯ୍ୟ, କିଛି ରାସନ, କିଛି ଲୁଗାପଟା, କିଛି ପରିବା ଦେଇକି ଆମ ମାରୁତି ସେନା ପରିବାର ତରଫରୁ ଆସି ପହଞ୍ଚିକି ତାଙ୍କୁ ଆଜି ଦେଲୁ।
ମମତା ବେହେରା। ମୋ ସ୍ୱାମୀଙ୍କର ଷ୍ଟ୍ରୋକ୍ ଯୋଗୁଁ ଗୋଟେ ସାଇଡ୍ ପାରାଲିସିସ୍ ହେଇଛି। ଶ୍ୱଶୁରଙ୍କର ଗୋଟେ ଗୋଡ଼ କଟା ହେଇଛି।
ମୁଁ ପପୁ ଦଳବେହେରା, ମାରୁତି ସେନା ରାଜ୍ୟ ସଭାପତି। ଆଜି କୋଣାର୍କ ନିକଟସ୍ଥ ବଢ଼େଇ ଗାଁ ପାଖରେ ଦ୍ୱିଜବର ମଉସାଙ୍କ ପାଖକୁ ଆମେ ଆସିଥିଲୁ। ଏଇ ଖବରଟି ଲୋକଙ୍କ ଠାରୁ ଶୁଣିକିରି ଆମର ଜିଲ୍ଲା କୋଷାଧ୍ୟକ୍ଷ ଯିଏ ଶ୍ରୀଧର ଭାଇ ଖବର ପାଇଥିଲେ, ତାପରେ ଆଲୋଚନା କରିଥିଲୁ। ଏ ଗୋଟେ ଦୁଃଖଦ ଘଟଣା। ଦୁଇ ଜଣ ଯାକ ରୋଜଗାରକ୍ଷମ ଯିଏ ପୁରୁଷ ଲୋକ, ମଉସାଙ୍କର ଗୋଟିଏ ଗୋଡ଼ ନାହିଁ ଏବଂ ଗୋଟିଏ ପୁଅ ତାଙ୍କର ଯିଏକି ପକ୍ଷାଘାତ ରୋଗରେ ପୀଡ଼ିତ। କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କ କାହାର ବି ନଜର ପଡ଼ିନାହିଁ। ଯେଉଁମାନେ ରାଜନୀତି କରୁଛନ୍ତି, ରାଜନେତାମାନେ ବୁଲି ବୁଲି ଖୋଜି ଖୋଜି ଏସବୁ ଘଟଣା ଗୁଡ଼ିକ ଦେଖିବା କଥା ଏବଂ ସହାୟତା ଯୋଗାଇବା କଥା, ତାଙ୍କର ବି ପଡ଼ିନାହିଁ। ଏବଂ ସବୁଠୁ ଦୁଃଖଦ କଥା, ଯୋଉଠି ମୁଣ୍ଡ ଗେଞ୍ଜିବା ପାଇଁ ଘରର ଅବସ୍ଥା ବି ଆପଣ ଦେଖିପାରୁଥିବେ ପଛଆଡ଼େ, ଘର ଛପର କରିବାକୁ ମଧ୍ୟ ସକ୍ଷମତା ନାହିଁ। ତେଣୁ ପିନ୍ଧିବା, ରହିବା, ଖାଇବା କୌଣସି ପ୍ରକାର ଉପଯୋଗୀ ଜିନିଷ ତାଙ୍କ ପାଖରେ ନାହିଁ, କିଛି ସମ୍ବଳ ମଧ୍ୟ ନାହିଁ। ଏହି ଖବର ପାଇ ଆମେ ସୁଦୂରରୁ ଛୁଟି ଆସିଥିଲୁ କିଛି ସହାୟତା ନେଇ ଏବଂ ଚେଷ୍ଟା କରିବୁ ଆଗାମୀ ଦିନରେ ଏଇ ଘଟଣାକୁ କେମିତି ଜିଲ୍ଲାପାଳଙ୍କ ପାଖରେ ବା ଏଇ ବ୍ଲକ ଏରିଆରେ ବା ଏଇ ଏନ୍ଏସିର ଯିଏ ମୁଖ୍ୟ ଅଧିକାରୀ ଥିବେ ତାଙ୍କ ପାଖରେ କର୍ଣ୍ଣପାତ କରିବା ପାଇଁ। ଯେଉଁ ସୁଯୋଗ ଗୁଡ଼ିକ, ଯେଉଁ ଜିନିଷ ଗୁଡ଼ିକ ସରକାରଙ୍କ ତରଫରୁ ଆମକୁ ଯୋଗାଇ ଦେବା କଥା, ସେ ଜିନିଷ ଗୁଡ଼ିକ ପହଞ୍ଚି ପାରୁନାହିଁ। ସେଇଟା ବହୁତ ଦୁଃଖଦ ଘଟଣା ଏବଂ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ସେ ଘଟଣା ଗୁଡ଼ିକ କେମିତି ଲୋକଲୋଚନକୁ ଆସୁ ଏବଂ ମଉସାଙ୍କୁ, ଏ ମା ମାନଙ୍କୁ ସେ ସହଯୋଗ ମିଳୁ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ଅନୁରୋଧ କରିବୁ, ସମସ୍ତେ ନିଜର ଅଳ୍ପ ଅଳ୍ପ ଯୋଗଦାନ ବା ଅଳ୍ପ ଅଳ୍ପ ସହଯୋଗ ଯୋଗାଇ ଦେଲେ ସେ ବି ଆଉ କିଛି ଦିନ ଖୁସିରେ କାଟି ଦେଇ ପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ମାରୁତି ସେନା ଜିଲ୍ଲା ସଭାପତି ବଳରାମ ବାରିକ। ଆଜି ଆମେ କୋଣାର୍କ ସ୍ଥିତ ବଢ଼େଇ ଗାଁକୁ ଆସିଥିଲୁ। ଦ୍ୱିଜବର ମଉସାଙ୍କର ଅବସ୍ଥା ଏଭଳିଆ ଅବସ୍ଥା ଦେଖିକିରି ସୋସିଆଲ ମିଡ଼ିଆରେ ଆମେ ଆଜି ମାରୁତି ସେନା ପରିବାର ତରଫରୁ ଆସିଥିଲୁ। ତାକୁ କିଛି ଆର୍ଥିକ ସାହାଯ୍ୟ, କିଛି ରାସନ, କିଛି ଲୁଗାପଟା, କିଛି ପରିବା ଦେଇକି ଆମ ମାରୁତି ସେନା ପରିବାର ତରଫରୁ ଆସି ପହଞ୍ଚିକି ତାଙ୍କୁ ଆଜି ଦେଲୁ। ପ୍ରଶାସନକୁ ଏତିକି ଅନୁରୋଧ କରୁଛି, କେମିତି ମଉସାକୁ ଟିକେ ସାହାଯ୍ୟ କଲେ ଖୁସି ହୁଅନ୍ତୁ। ଆଉ ଜୟ ଜଗନ୍ନାଥ।
ମମତା ବେହେରା। ମୋ ସ୍ୱାମୀଙ୍କର ଷ୍ଟ୍ରୋକ୍ ଯୋଗୁଁ ଗୋଟେ ସାଇଡ୍ ପାରାଲିସିସ୍ ହେଇଛି। ଶ୍ୱଶୁରଙ୍କର ଗୋଟେ ଗୋଡ଼ କଟା ହେଇଛି। ଆଉ ସରକାର ସହଯୋଗ କିଛି ମିଳୁନି। ରହିବା ପାଇଁକା ଘର ବି ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ମୋ ଛୋଟ ଝିଅଟେ, ସେ ମୋ ମାମୁଁ ଘରେ ରହି ପାଠ ପଢ଼ୁଛି। ସାହାଯ୍ୟ କରନ୍ତେ ଯଦି, ଯେମିତି ମୋ ସ୍ୱାମୀଙ୍କର ଟ୍ରିଟମେଣ୍ଟ କରିପାରନ୍ତି କି ତାଙ୍କ ରୋଗ ଭଲ କରିପାରନ୍ତି, ଏତିକି ସାହାଯ୍ୟ କଲେ ଖୁସି।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.